ନକଲି କାଜୁ ଦେଇ ପର୍ଯ୍ୟଟକଙ୍କୁ ଏମାନେ ଠକୁଥିଲେ। ଅସାଧୁ ଉପାୟରେ ଦୈନିକ ଶହ ଶହ ଟଙ୍କା ଏମାନେ ରୋଜଗାର ବି କରୁଥିଲେ। ଆଉ ଖବର ବାଜିବା ପରେ ପୋଲିସ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କର ଅଣ୍ଟା ଭାଙ୍ଗିଛି। କୋଣାର୍କରେ ନକଲି କାଜୁ ବିକ୍ରି ହେଉଥିବା ଅଭିଯୋଗ କରିଥିଲେ କିଛି ବାହାର ରାଜ୍ୟର ପର୍ଯ୍ୟଟକ। ଆଉ ଏହି ଖବର ପ୍ରସାରଣ ହେବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ନିମାପଡ଼ା ଏସ୍ଡିପିଓ ଏବଂ କୋଣାର୍କ ଥାନା ଅଧିକାରୀଙ୍କର ମିଳିତ ସହଯୋଗରେ ଏକ କାଜୁ ଗୋଦାମରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ପୋକା ଏବଂ ନଷ୍ଟ ହୋଇ ଆସୁଥିବା କାଜୁ ଜବତ କରିଛି ପୋଲିସ। ଏଥିସହିତ 92 କେଜି 500 ଗ୍ରାମର ନକୁଳ ଦାନା, 121 କେଜି ଜରି, ଓଜନ ମାପ ମେସିନ୍ ମଧ୍ୟ ଜବତ କରାଯାଇଛି। ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଏବେ 5 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ନକଲି କାଜୁ ବ୍ୟବସାୟୀର କିଙ୍ଗପିନ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ପର୍ଯ୍ୟଟକଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ ଏହି ନକଲି କାଜୁ ବ୍ୟବସାୟୀ। କାଜୁ ଜରିରେ କମ୍ କାଜୁ ରଖି ନକୁଳ ଦାନା ଭର୍ତ୍ତି କରିଦେଉଥିଲେ। ଏବେ ପୋଲିସର ଚଢ଼ାଉ ପରେ ଅସାଧୁ ବ୍ୟବସାୟୀଙ୍କ ମନରେ ଛନକା ପଶିଛି।
बाहर से तो पूरे काजू बिक रहे अच्छे से।
आप कितना पैसा में लिया इधर से?
ये 600 रुपये से लिए। हाँ, पर पैकेट 600 रुपये लिए।
कितना आदमी?
ये कम से कम हम 15 लोग ने लिए आज।
अच्छा, देख लो।
ठीक है, खोलो तो
ये देखो, ये हमने खोलने के बाद ये देखो, इसके अंदर पूरा ये देखो, ये ऐसे देखो।
डालो।
ଇମିଡ଼ିଏଟଲି ଖବର ପାଇଲା ପରେ କୋଣାର୍କ ପୋଲିସ IIC, SDPO Nimapada ସେମାନେ ୟା ଉପରେ ଘଟଣା ଯାହା ଇନଫର୍ମେସନ୍ ଅଛି ତା ଉପରେ ଇନଫର୍ମେସନ୍ କଲେକ୍ସନ୍ କରିବା ଆରମ୍ଭ କରିଥିଲେ। ଆଉ ଆମକୁ ଜଣାପଡ଼ିଲା କି ଏମିତି କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ପର୍ଯ୍ୟଟକମାନଙ୍କୁ ଠକିବା କାମ କରୁଛନ୍ତି। ଆଉ ଏହି ଘଟଣା ରିଲେସନରେ 5 ଜଣକୁ ଏ ପର୍ଯ୍ୟନ୍ତ କୋଣାର୍କ ଥାନା ସେମାନଙ୍କ ଉପରେ ଆକ୍ସନ୍ କରାହେଇଛି। ସେମାନଙ୍କର ସିଲିଂ ମେସିନ୍ ଓ ପ୍ୟାକେଟ୍ ସବୁ ଯାହା ଏକ୍ଜାକ୍ଟଲି ଯାହା ସେ ପର୍ଯ୍ୟଟକ ଆମକୁ କହିଥିଲେ ସେ ଭଳି ପ୍ୟାକେଟ୍ ସବୁ କାଜୁ ସବୁ ସିଜର କରାହେଇଛି। ସେମାନଙ୍କ ନାଁରେ କୋଣାର୍କ ପୋଲିସ ତରଫରୁ କେସ୍ ରୁଜୁ କରିକି ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ପ୍ରତିନିଧି। ତ୍ରିନାଥ, ଖବର ପ୍ରସାରଣ ହେବା ପରେ ପୋଲିସ ଚେତିଛି ଏବଂ ଅସାଧୁ କାଜୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯାଉଛି ଯେଉଁମାନେ ପର୍ଯ୍ୟଟକମାନଙ୍କୁ ଠକୁଥିଲେ। ସମୁଦାୟ କେତୋଟି ସ୍ଥାନରେ ଚଢ଼ାଉ ହେଲାଣି ପୋଲିସ ଦ୍ୱାରା ବର୍ତ୍ତମାନ?
ନିଶ୍ଚିତ ପକ୍ଷେ କହିପାରିବା, ଗତକାଲିଠାରୁ ଏ ଯେଉଁ ଛାନଭିନ ଆରମ୍ଭ ହୋଇଛି କୋଣାର୍କ ପୋଲିସ ଏବଂ ପୁରୀ ପୋଲିସର ତତ୍ତ୍ୱାବଧାନରେ ଚାଲିଛି ଯେଉଁ ଛାନଭିନ ଆରମ୍ଭ ହୋଇଛି କୋଣାର୍କ ଅଞ୍ଚଳରେ। ଗତକାଲି ଚଢ଼ାଉ ବେଳେ 2 ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କ ପାଖରୁ ପଚରା ଉଚରା କରିବା ପରେ ଅନେକ କଥା ମଧ୍ୟ ବାହାରିଥିଲା, ତଥ୍ୟ ମଧ୍ୟ ବାହାରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବା, ଆଜି ପୁଣି ଆଉ 3 ଜଣଙ୍କୁ ପୋଲିସ ପକ୍ଷରୁ ତଦନ୍ତ କରିବା ପରେ ଏବଂ ଛାନଭିନ ଆରମ୍ଭ କରିବା ପରେ ପୁଣି ଆଉ 3 ଜଣଙ୍କୁ ଚିହ୍ନଟ କରାଯାଇ ଏବଂ କୋର୍ଟ ଥାନାକୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କୁ ବିଭିନ୍ନ ଦିଗକୁ ଯାଇ ପଚରାଉଚରା ଜାରି ହୋଇଥିଲା। ଆଉ କେଉଁ କେଉଁ ଜାଗାରେ କାଜୁର ଗୋଦାମ ରହିଛି ଏବଂ ଆଉ କେଉଁ କେଉଁ ଲୋକ ଏହା ସହିତ ସମ୍ପୃକ୍ତ ରହିଛନ୍ତି, ଆର ଭିତରେ କହିପାରିବା ସମ୍ପୂର୍ଣ୍ଣ ରୂପେ ଆଜି ବଡ଼ ଅପଡେଟ୍ କହିପାରିବା ଯେ 5 ଜଣଙ୍କୁ ଆଜି ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏବଂ ଆ ପରବର୍ତ୍ତୀ ଅବସ୍ଥାରେ କହିପାରିବା, ଯାହା ଏସ୍ପିଙ୍କ ପ୍ରତିକ୍ରିୟା ଅନୁସାରେ ଯଦି ପରବର୍ତ୍ତୀ ଅବସ୍ଥାରେ କିଛି ଜାଣିବାକୁ ଇଚ୍ଛା ହୁଏ, ଯଦି କିଛି ତଥ୍ୟ ସାମ୍ନାକୁ ଆସେ, ତାହା ହୁଏତ ସେମାନଙ୍କୁ ପୁଣି ରିମାଣ୍ଡରେ ଅଣାଯାଇପାରେ ବୋଲି ଯାହା ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲାର କୋଣାର୍କ ଐତିହ୍ୟ କ୍ଷେତ୍ରରେ ଏ ପର୍ଯ୍ୟଟକମାନଙ୍କର ଭାବାବେଗ ସହିତ ଖେଳାଯାଉଛି। ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଯେଉଁ ବିଶ୍ୱାସ ନେଇକି ଆସୁଛନ୍ତି, ସେ ବିଶ୍ୱାସଘାତତାର ଶିକାର ହେଉଛନ୍ତି। ଆକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ନିନ୍ଦା କରାଯାଉଛି, ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ରୂପେ ଏହି ଘଟଣାକୁ ନେଇ ପୁରୀ କାହା ପାଇଁ ଆଜି ନିନ୍ଦିତ ହୋଇଛି, କାହା ପାଇଁ ବିଶ୍ୱାସଘାତର ଶିକାର ହେଉଛନ୍ତି ପର୍ଯ୍ୟଟକମାନେ, ଆକୁ ନେଇ ବଡ଼ ଗୁରୁତ୍ୱର ସହିତ ନେଉଛି ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ଏବଂ ପୁରୀ ଏସ୍ପି ମଧ୍ୟ ଏହାକୁ ଗୁରୁତ୍ୱ ନେଇଛନ୍ତି। ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଏବେ ବି କୋଣାର୍କ ଅଞ୍ଚଳରେ ଛାନଭିନ ଆରମ୍ଭ ରହିଛି। ଯେଉଁମାନେ ଏହା ସହିତ ସମ୍ପୃକ୍ତ ରହିଛନ୍ତି, କୋଣାର୍କ ଅଞ୍ଚଳରେ ଆଉ ମଧ୍ୟ ଅନେକ କାଜୁ ଗୋଦାମ ରହିଛି, ଯେଉଁ କାଜୁ ଗୋଦାମ ମଧ୍ୟ ଏଇଭଳି ଭାବରେ ଲୋକଙ୍କୁ ଲୁଟୁଛନ୍ତି, ପର୍ଯ୍ୟଟକଙ୍କୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଅନେକ ସମୟରେ ଯେଉଁମାନେ ବାହାରୁ ଆସୁଥାନ୍ତି ପର୍ଯ୍ୟଟକମାନେ, ସେମାନଙ୍କୁ ଲୁଟିଥାନ୍ତି ଏବଂ ଚେଷ୍ଟା କରନ୍ତି ଯେଉଁମାନେ ଓଡ଼ିଆ କହିପାରନ୍ତିନି, ଯେଉଁମାନେ ଓଡ଼ିଶା ବିଷୟରେ କିଛି ଜାଣନ୍ତିନି, ସେଇମାନେ ହିଁ ଏଇ ଲୁଟେରାଙ୍କ ସହିତ ଶିକାର ହୋଇଥାନ୍ତି। ଯାହା ମହାରାଷ୍ଟ୍ରରୁ ଆସିଥିବା 15 ଜଣ ପର୍ଯ୍ୟଟକମାନେ ହିଁ ଶିକାର ହୋଇଥିଲେ, ଯାହା ସବୁ ପର୍ଦ୍ଦାଫାଶ ହୋଇଥିଲା ଏବଂ ଯେତେ କାରନାମା କରୁଥିଲେ କୋଣାର୍କ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବେ ଜାଣି ହୋଇପଡ଼ିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏହାକୁ ଗୁରୁତ୍ୱର ସହ ନେଇ ଏମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇଥିଲା। କୋଣାର୍କ ଅଞ୍ଚଳରେ ଅନେକ କାଜୁ ଗୋଦାମ ଏବେ ବି ଜାରି ରହିଛି ଏବଂ ତାଙ୍କ ସହିତ ଯେଉଁ କାଜୁ ବ୍ୟବସାୟ କରୁଛନ୍ତି, ଅସାଧୁ ବ୍ୟବସାୟୀ ରହିଛନ୍ତି, ଅନେକ କାଜୁ ଗୋଦାମ ରହିଛି, ଯେଉଁ କାଜୁ ଗୁଡ଼ିକ ନଷ୍ଟ ଏବଂ ପୋକା ଏବେ ବି ବିକ୍ରି ହେଉଛି। ଏହାର ମୁଖ୍ୟ କାର୍ପଟଦାର କିଏ ରହିଛି, ଆର ମୁଖ୍ୟ କିଙ୍ଗପିନ୍ କିଏ ରହିଛି, ଆକୁ ନେଇ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ କୋଣାର୍କ ଏବଂ ପୁରୀ ପୋଲିସକୁ। ବର୍ତ୍ତମାନ ପୁଣି ଏବେ ବି କହିବାକୁ ଗଲେ ଏବେ ବି କୋଣାର୍କ ପୋଲିସ ଆଇଏସି ଏବଂ ନିମାପଡ଼ା ଏସଡିପିଓ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ପୁଣି ଯାଞ୍ଚ କରୁଛନ୍ତି କୋଣାର୍କ ଅଞ୍ଚଳରେ ଆଉ କିଏ ସେ ଏଇ କାଜୁ ଗୋଦାମ ଚଲେଇଛନ୍ତି। ଆକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ଆ ପରେ ହୁଏତ ପରବର୍ତ୍ତୀ ଅବସ୍ଥାରେ ଜାଣି ହେବ, 5 ଜଣଙ୍କ ଠାରୁ ବୟାନ ନେବା ପରେ ଜଣାପଡ଼ିବ ଯେ ଆଙ୍କ ସହିତ ଆଉ କେଉଁମାନେ କାର୍ଯ୍ୟରତ ଥିଲେ ଏବଂ କାଜୁ ଗୋଦାମରେ ଆଉ କେଉଁମାନେ କାମ କରୁଥିଲେ।
ହଁ, ନିଶ୍ଚିତ ଭାବରେ ତ୍ରିନାଥ, ଆମେ କହିପାରିବା ଯେ ଏଭଳି ଅସାଧୁ ବ୍ୟବସାୟୀଙ୍କ ଉପରେ ପୋଲିସ କଡ଼ା ନଜର ରଖିବାର ଆବଶ୍ୟକତା ରହୁଛି, କାରଣ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ଯଦି ଏଭଳି ହଟହଟା ହେବେ, ପର୍ଯ୍ୟଟକ ଓଡ଼ିଶା ପ୍ରତି ମୁହଁ ଫେରାଇବା ଆରମ୍ଭ କରିବେ। ତେଣୁ ଏଥିପ୍ରତି ପୋଲିସ ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ରହୁଛି, ବିଶେଷ କରି ଅସାଧୁ ବ୍ୟବସାୟୀଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ। ବୁଲେଟିନ।